ଲଘୁଚାପ ଜନିତ ଲଗାଣ ବର୍ଷାର ପ୍ରଭାବ ପଡ଼ିଛି ଗଞ୍ଜାମ ଜିଲ୍ଲାର ସବୁ ଅଞ୍ଚଳରେ। ଜିଲ୍ଲାର ଅନେକ ସ୍ଥାନରେ ବର୍ଷା ଜଳ ପଶିଯାଇଛି। ସାନଖେମୁଣ୍ଡି ଅଞ୍ଚଳର ପୋଚକା ନାଳର ଆପ୍ରୋଚ୍ ରୋଡ ଧୋଇ ହୋଇଯାଇଛି। ଏମିତିକି ବଡ଼ଗଡ଼ ଅଞ୍ଚଳର ଜରଉ ନଦୀର ଆପ୍ରୋଚ୍ ରୋଡ ଧୋଇ ହୋଇଯାଇଥିବା ବେଳେ ବରଦା ଅଞ୍ଚଳର ପାତମ୍ମା ନଦୀର ନୂତନ କଲଭର୍ଟ ମଧ୍ୟ ଧୋଇ ହୋଇଯାଇଥିବା ଜଣାପଡ଼ିଛି, ଯାହାଫଳରେ ଅନେକ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସାନଖେମୁଣ୍ଡି ପୋଚକା ନାଳ ନିକଟରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ଦିନ ଧରି ଯେଉଁ ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ରହିଥିବା କଲଭର୍ଟ ଏବଂ ଆପ୍ରୋଚ୍ ରୋଡ ଗୁଡ଼ିକ ଧୋଇ ହୋଇଯାଇଛି। ଆମେ ଅଛୁ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ଅଞ୍ଚଳରେ ରହିଥିବା ପୋଚକା ନାଳର ଏ ହେଉଛି ଦୃଶ୍ୟ। ଗତ ତିତିଲି ବନ୍ୟା ସମୟରେ ଏହି ପୋଚକା ନାଳର ଯେଉଁ ପୁରାତନ ସେତୁ ରହିଥିଲା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଥିଲା ଏବଂ ଭୁଶୁଡ଼ି ଯିବା ପରେ ପ୍ରଶାସନ ପକ୍ଷରୁ ଏଠାରେ ଏକ ନୂତନ ସେତୁ ନିର୍ମାଣ କରାଯାଉଥିବା ହେତୁ ଆସିକା ଦିଗପହଣ୍ଡି ମୁଖ୍ୟ ସଡ଼କ ହେତୁ ଏଠାରେ ଏକ ଆପ୍ରୋଚ୍ ରୋଡ ନିର୍ମାଣ କରାଯାଇଥିଲା। କିନ୍ତୁ ଏହି ଯେଉଁ ଲଗାଣ ବର୍ଷା ହେବା ଫଳରେ ଉପର ମୁଣ୍ଡର ପାଣି ଆସି ଏହି ଆପ୍ରୋଚ୍ ରୋଡଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏମିତିକି ଆସିକା ଦିଗପହଣ୍ଡି ସମ୍ପୂର୍ଣ୍ଣ ଭାବେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ହୋଇଯାଇଛି। ଏହାରି ପ୍ରଭାବରେ ସମ୍ପୂର୍ଣ୍ଣ ଭାବେ ଯଦି କହିବା ଆମ୍ବୁଲାନ୍ସ ମଧ୍ୟ ଯାତାୟାତରେ ବନ୍ଦ ହୋଇଛି। ସବୁ ଗାଡ଼ିମାନେ ମଧ୍ୟ ପ୍ରାୟତଃ 15 କିଲୋମିଟର ଦେଇ ଅନ୍ୟ ରାସ୍ତା ଦେଇ ସେମାନେ ଦିଗପହଣ୍ଡିରେ ପହଞ୍ଚୁଥିବା ସୂଚନା ମିଳୁଥିବା ବେଳେ ସୋରଡ଼ା ଅଞ୍ଚଳର ଯେଉଁ ବଡ଼ଗଡ଼ ଠାରେ ରହିଛି ଜରଉ ନଦୀ, ସେଠାରେ ମଧ୍ୟ ଆପ୍ରୋଚ୍ ରୋଡ ଧୋଇ ହୋଇଯାଇଥିବା ସୂଚନା ମିଳିଛି। ତେବେ ଆହୁରି ଯଦି ଏହି ବର୍ଷା ଲାଗି ରହେ ତାହେଲେ ଲୋକଙ୍କ ପାଇଁ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହେବା ସହିତ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ଆଶଙ୍କା କରାଯାଉଛି। ଏପଟେ ଯଦି କହିବା ପ୍ରାୟତଃ ଏହି ହେଉଛି ମୁଖ୍ୟ ସଡ଼କ ଆସିକା ଦିଗପହଣ୍ଡି। ପ୍ରତ୍ୟେକ ଦିନ ଏଠାରେ ହଜାର ହଜାର ଗାଡ଼ି ଯାତାୟାତ କରିଥାଏ ଆସିକାକୁ ଦିଗପହଣ୍ଡି ବିଭିନ୍ନ କାର୍ଯ୍ୟକୁ ନେଇ। ତେବେ ଏଇ ଯେଉଁ ବନ୍ୟା ବର୍ଷା ଜଳ ଆସିବା ପରେ ସମ୍ପୂର୍ଣ୍ଣ ଭାବେ ରାସ୍ତାଟି ଧୋଇ ହେଇଯିବା ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଆସିକା ଏବଂ ଦିଗପହଣ୍ଡି ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।